ଚକୁଳି ପିଠାରେ କେତେଟା କଣା?
ମାନେ ଏଇଟା ଗୋଟେ କୋଶ୍ଚିନ୍। ଛୋଟ ଝିଅକୁ ଲଜ୍ଜିତ କରି ଯେମିତି ଖୁସି ହଉଛ, ତୁମକୁ ପୁରା ମାନିବାକୁ ପଡ଼ିବ। ଶଳା ଗୋଟେ ଗୋଟେ ହିଞ୍ଜଡ଼ା। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ରଜ ସୁନ୍ଦରୀ ଶୋର ଟିକିଏ ଫଟେଇବା। ଯଦି ଆପଣ ସପୋର୍ଟ କରନ୍ତି, ତାହେଲେ ମୁଁ ସେ ଶୋର ପ୍ରତିଟି ଏପିସୋଡ଼କୁ ଏମିତି ଭାବରେ ଫଟେଇବି ଯେ ଆପଣ ଦେଖିଲେ ନିଶ୍ଚିନ୍ତ ଆପଣଙ୍କୁ ମଜା ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଚକୁଳି ପିଠାରେ କେତୁଟା କଣା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆପଣ ଟିକେ ଦେଖନ୍ତୁ।
ମୋ ନାଁ ଜ୍ୟୋତିପ୍ରଭା ବଳ, ଭଦ୍ରକ ଘଣ୍ଟେଶ୍ୱରରୁ ଆସିଛି, କ୍ଲାସ୍ 8ରେ ପଢ଼ୁଛି।
ପିଠା କେତେଟା?
ପିଠା ମଣ୍ଡା ପିଠା, ଆରିସା ପିଠା। କାକରା।
ଚକୁଳି ପିଠାରେ କେତେଟା କଣା?
କ'ଣ ଶୁଭିଲାନି, ଆଉ ଥରେ।
ଚକୁଳି ପିଠାରେ କେତେଟା କଣା?
ମାନେ ଏଇଟା ଗୋଟେ କୋଶ୍ଚିନ୍, ମାନେ ପୁଣି ପଚରା ହେଉଛି କାହାକୁ ନା ଗୋଟେ ଅଷ୍ଟମ ଶ୍ରେଣୀର ଛୋଟ ଝିଅକୁ, ଚକୁଳି ପିଠାରେ କେତୁଟା କଣା? ଏବେ ମୁଁ ପଚାରୁଛି, କୁହ, ତୁମ ପଛପଟେ କେତୁଟା କଣା? ଯେମିତି ଲାଗିବ ଠିକ୍ ସେମିତି ସେ ଝିଅକୁ ଲାଗିଛି। ତା ମୁହଁକୁ ଟିକେ ଦେଖ, ତାର ଏକ୍ସପ୍ରେସନ୍ ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଗଲା। କୋଶ୍ଚିନ୍ ପଚାରୁଛ ଠିକ୍ ଅଛି, କିନ୍ତୁ କାହାକୁ କେମିତି କୋଶ୍ଚିନ୍ ପଚାରିବା ଦରକାର, ଟିକେ କମନ୍ ସେନ୍ସ ରହିବା ଦରକାର। ଠିକ୍ ଅଛି, ଦେଖ।
ଯେତେଟା ତମେ କରିପାରିବ।
ମାନେ ସେ ଛୋଟ ଝିଅକୁ ଲଜ୍ଜିତ କରି ଯେମିତି ଖୁସି ହଉଛ, ତୁମକୁ ପୁରା ମାନିବାକୁ ପଡ଼ିବ। ଶଳା ଗୋଟେ ଗୋଟେ ହିଞ୍ଜଡ଼ା। ଛାଡ଼, ସେ ଝିଅକୁ ସେ ପ୍ରଶ୍ନର ଉତ୍ତର ଆସୁନି। ଏବେ ତମେ କହିଲ।
ଯେତେଟା ତମେ କରିପାରିବ।
ମାନେ ଯେତୁଟା କଣା କରିପାରିବ। ମାନେ ତମେ ଜଜ ସିଟ୍ରେ ବସିଛ ବୋଲି ଯେମିତି କୋଶ୍ଚିନ୍ ତ ତାର ପୁଣି ମନ ଇଚ୍ଛା ଆନ୍ସର, କଣା ତମ ଇଚ୍ଛାରେ ତମେ କରିବ। ତାପରେ ଯେତେବେଳେ ଆମେ ଟିକେ ଟିକେ କରିବୁ, ଟିକେ ସମ୍ଭାଳିବ ଦୟାକରି। ହେଲା, ଦେଖ ଆଗକୁ।
କୁହ, ଏମିତି କର, ତିନି ଜଣ ଏମିତି କର। କୁହ, ମୁଁ ରଜ ସୁନ୍ଦରୀ ହେବି।
ମୁଁ ରଜ ସୁନ୍ଦରୀ ହେବି।
ଏଟା ସହଜିଆ ଟାସ୍କ, ଦେଖିବା କିଏ ଜୋରେ ଜୋରେ ହେଇକିରି ନେଇକି ଯାଉଛି।
ଏଠି ମୁଁ ରଜ ସୁନ୍ଦରୀ ହେବି।
ଚલો, ରେଡି, ଷ୍ଟେଡି, ଗୋ।
ମୁଁ ରଜ ସୁନ୍ଦରୀ ହେବି।
ମୁଁ ରଜ ସୁନ୍ଦର ହେବି, ମୁଁ ରଜ ସୁନ୍ଦର ହେବି। ଦେଖିବା କାହାକୁ ଦଉଛନ୍ତି।
ଟିକେ ଦେଖ।
ଜୋରେ ଜୋରେ।
ଟିକେ ରିୟା ମ୍ୟାଡ଼ାମକୁ ଦେଖ, ଭେରି ଇଣ୍ଟରେଷ୍ଟିଂ। ଜୋରେ ଜୋରେ ଜୋରେ।
ଜୋରେ ଜୋରେ ଜୋରେ।
କହିବି।
ଯିଏ ଯାହାର ଆୱାଜ ଜୋରେ ଶୁଣାଯିବ।
ଯିଏ ଜୋରେ କହିବ।
ରଜ ସୁନ୍ଦରୀ ହେବି।
ଶୁଭା ଶୁଭା ହଉନି।
ମୁଁ ରଜ ସୁନ୍ଦରୀ ହେବି।
ମାନେ ଶୁଭିଲାନି, ଏବେ ଆଉ ଶୁଭିବନି, କାହିଁକି ନା ଜଣକୁ ଦବାକୁ ପଡ଼ିବ ନା, ଆଉ ଶୁଭିବନି।
वेल डन, तालियां होनी चाहिए यार।
ହଉ ହେଲା, ସେମାନଙ୍କୁ ଦେଲେନି, ନୂଆ ପିଲାଙ୍କୁ ଦେବେ। ଟିକେ ଦେଖିବା ନା ଆଉ।
ଆସୁଛନ୍ତି। ଇଏ ଭଉଣୀକୁ ବି ଝଗଡ଼ା ଲଗେଇଦବ କି?
ହଁ, ମଜା ଲାଗୁଛି।
ମଜା ଲାଗୁଛି ନାଇଁ?
ହଁ, ଭାରି ମଜା ଲାଗୁଥିବ ନା।
ହଁ, ମଜା ଲାଗୁଛି।
ମଜା।
ବଡ଼ କିଏ, ବଡ଼ କିଏ, ସାନ କିଏ?
ମୁଁ ବଡ଼।
ତମେ ବର୍ଷ?
କେତେ ବର୍ଷ
2 ବର୍ଷ।
ତମେ କେତେ ବର୍ଷ ସାନ?
2 ବର୍ଷ।
କେମିତି?
ସାର୍, ସେ 2 ବର୍ଷ ବଡ଼, ମୁଁ 2 ବର୍ଷ ସାନ।
କେମିତି?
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 4 ବର୍ଷ ହବା କଥା ନା?
4 ବର୍ଷ ନା? 2 + 2।
ଆଚ୍ଛା, ସେ ଝିଅଟି କ'ଣଟା ଭୁଲ ଆନ୍ସର ଦେଲା?
ସାର୍, ସେ 2 ବର୍ଷ ବଡ଼, ମୁଁ 2 ବର୍ଷ ସାନ।
କେମିତି?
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 4 ବର୍ଷ ହବା କଥା ନା?
4 ବର୍ଷ ନା? 2 + 2।
2 2 4 ନା?
କ'ଣ କହିଲେ?
2 2 4 ହେଲା ନା?
ସେ 2 ବର୍ଷ ଜନ୍ମ ହେଲେ ତାର 2 ବର୍ଷ
ଯୋଉ 2 ବର୍ଷ ବଡ଼, ସେ ସେଇ 2 ବର୍ଷ ସାନ।
ସେଇଟା।
ସେ 2 ବର୍ଷ ଜନ୍ମ ହେବା ପରେ ତମେ 2 ବର୍ଷ ପରେ ଜନ୍ମ ହେଲ ନା, ତାହେଲେ 2 2 4 ହେଇଗଲା।
ସାର୍, ମାଇନସ୍ ହେଇଗଲା।
ମାଇନସ୍ ହେଲେ 0 ହେଇଗଲା।
ସମ୍ବିତକୁ ଟିକେ ନିଦ ଲାଗୁଛି ତ ସେ ବୁଝିପାରୁନି।
ଗୋଟେ କଥା ଡାଇରେକ୍ଟ କହିଦିଅ କି ଏମିତି କୋଶ୍ଚିନ୍ ପଚାରିକି, ଏମିତି ମାନେ କନଫ୍ୟୁଜନ କରିକିରି ଝିଅମାନଙ୍କର ମଜାକ ଉଡ଼େଇବାର ଅଛି, ବାସ୍।
ଇଏ ଭଉଣୀକୁ ବି ଝଗଡ଼ା ଲଗେଇଦବ କି?
ଟିକେ ଦେଖ।
ସେ ବୁଝିପାରୁନି।
କ'ଣ ପାଇଁ ଯିବୁନି ତୁ? କ'ଣ ପାଇଁ? ମୋ ଦେହ ପାଇଁ।
ହ୍ୟାଲୋ ରିୟା ମ୍ୟାଡ଼ାମ, ଏଇଟା କ'ଣ? ଯଦି ଟିକେ ମୁହଁକୁ ଲାଜ ଥାନ୍ତା।
ଯିବୁନି ତୁ କ'ଣ ପାଇଁ? ମୋ ଦେହ
ସେୟା ହିଁ ଆମେ ଚାହୁଁଛୁ, ସେୟା। ଚାଲ ଚାଲ ଚାଲ।
ରିଆଲିଟି ଦେଖ।
ମାରପିଟ।
ରିଆଲିଟି।
ରିଆଲିଟି ଦେଖ।
ଏଇଟା କୋଉ ଶୋ? ଏଇଟା ରିଆଲିଟି ଶୋ।
କ'ଣ ରିଅଲିଟି ଶୋ? ହଁ, ରିଅଲ ଲାଇଫରେ ଯାହା କରନ୍ତି ଏଠି ଦେଖିବା ଦରକାର। ଜଜ୍ ମାନେ ତାଙ୍କ ରିଅଲ ଲାଇଫରେ ଏମିତି, ସେଥିପାଇଁ ସେ ଝିଅମାନଙ୍କ ସାଥିରେ ଏମିତି ବିହେଭ୍ କରୁଛନ୍ତି। ହେଲା, ଏଇଟା ରିଅଲିଟି ଶୋ। ନିଜେ ନିଜ ପାଟିରେ କହୁଛ ରିଅଲିଟି ଶୋ, କିନ୍ତୁ ତାଙ୍କୁ ଝଗଡ଼ା ଲଗେଇ ଦେଇକିରି ଏମିତି ଏମିତି କରିବାର ମାନେ କ'ଣ?
बड़ा हरामी हो बेटा।
ଦେଖ।
ମାରପିଟ।
ରିଆଲିଟି।
ରିଆଲିଟି ଦେଖ।
ଏଇଟା କୋଉ ଶୋ? ଏଇଟା reality show.
We need blood.
ସତରେ ବ୍ଲଡ ବାହାରିଯାଏ।
ଆମକୁ ରକ୍ତ ଦିଅ, ଆମେ ତମକୁ କାର୍ଡ ଦେବୁ।
ଆମେ ତମକୁ କାର୍ଡ ଦେବୁ।
ଆଉ ଥରେ, ତମେ ଆମକୁ ବ୍ଲଡ ଦିଅ, ଆମେ ତମକୁ କାର୍ଡ ଦେବୁ।
ଆମକୁ ରକ୍ତ ଦିଅ, ଆମେ ତମକୁ କାର୍ଡ ଦେବୁ।
ପାଟିରୁ ତ ଭାଷା ବାହାରୁଥିଲା, ମାନେ ଝିଅମାନେ ବ୍ଲଡ କାଟିକି ଦେଲେ ତମେ ତାଙ୍କୁ କାର୍ଡ ଦବ। ଏଇଟା ରିଅଲିଟି ଶୋ। ଟିକେ ଦେଖ, ଟିକେ ସମସ୍ତେ ଦେଖ। ବ୍ଲଡ ଦେଲେ ଆମେ କାର୍ଡ ଦବୁ, ରିଅଲିଟି ଶୋ। ହଁ, ରଜ ସୁନ୍ଦରୀ ଯିଏ ହବ ବ୍ଲଡ କାଟିକି ଦବ। ଯାଅ।
वेल डन, तालियां होनी चाहिए यार।
କଣ ହେଲା, ରହିଗଲ କାଇଁ?
ଯା, ନେଇକି ଆସିବୁ। ମୁଁ ଯାଇପାରିବି ନାଇଁ, ମୁଁ ଯିବିନି। ନାଇଁ।
ତମେ ଦି ଜଣ ଆସନି, ସେତେବେଳେ ଗୋଟେ ଚଲେଇଛ ଧନ୍ଦା। ଯା, ଯା, ଆଣିବୁ, ଯା।
ସବୁ ଚୁତିଆ, ତମେ ଗୋଟିଏ ବଇଛ ସବୁ ଜଜ। ଏହାର ଅର୍ଥ କ'ଣ ହେଲା? ମାନେ ଝିଅମାନଙ୍କର ମଜାକ ଉଡ଼େଇବା ପାଇଁ ତମେ ଯାହା ଚାହିଁବ ସେୟା କରିଦେବ। Reality show.
କୋଣାର୍କର ମୁଣ୍ଡି କିଏ ମାରିଥିଲେ, ତମେ କହିପାରିବ?
ଧରମା।
ଧରମା। ତମେ ତ ସ୍କୁଲରେ ପଢୁଥିଲ ମିଶିକି, ଧରମା।
ହଁ ସାର୍, ସ୍କୁଲରେ ପଢିଥିଲେ ବା।
ଏଇଭଳିଆ କେତେଟା ଝିଅ ଯଦି ଯାଆନ୍ତେ, ସେ ଜଜ୍ ମାନଙ୍କର ଫଟେଇକି ଆସନ୍ତେ। ସତ ତ ଆଉ କହିଲେ କାଟିବ, କିନ୍ତୁ ସତ।
मजा आया।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାର୍ଟ 2 ଭିଡ଼ିଓ ପାଇଁ ତଳେ ଗୋଟିଏ କମେଣ୍ଟ କରନ୍ତୁ। ଟାଟା।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacy, family.